ମେସୋରେ ସେଲ୍ କରିବା ପୂର୍ବରୁ ଆପଣ କଷ୍ଟମର ରିଟର୍ଣ୍ଣ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କଷ୍ଟମର ରିଟର୍ଣ୍ଣ ସହିପାରିବେ, ମାନେ ଆକ୍ସେପ୍ଟ କରିପାରିବେ କଷ୍ଟମର ରିଟର୍ଣ୍ଣକୁ, ରଙ୍ଗ ପ୍ରଡ଼କ୍ଟ ଯେତେବେଳେ ଆସିବ, ତ ତାହେଲେ ଆପଣ ମେସୋରେ ସେଲ୍ କରିପାରିବେ। ତ ଯଦି ରଙ୍ଗ ପ୍ରଡ଼କ୍ଟ ଆସେ, ତ ଆପଣ ଏଇଭଳି କ୍ଲେମ୍ କରିବେ। ଆପଣ ଜରିର ବାରକୋଡ଼ ଦେଖେଇବେ, ଏଠି ଅର୍ଡ଼ର ID ଦେଖେଇବେ ଆଉ AWB ଦେଖେଇବେ ସ୍ପଷ୍ଟ ଭାବରେ। ତାପରେ ଚାରି ସାଇଡ଼୍ ଆପଣ କ୍ଲିଅରଲି ଦେଖେଇବେ କ୍ୟାମେରାରେ। ଏଇଭଳି ସୁଟ୍ କରିବେ ଆପଣ, ଯେମିତି ଭିଡ଼ିଓଟି ଦେଖୁଛନ୍ତି। ଏଇଭଳି ଚାରି ସାଇଡ଼୍ ଆପଣ ପୁରା କ୍ଲିଅରଲି ଦେଖେଇବେ। ଦେଖେଇ ସାରିଲା ପରେ କ୍ୟାମେରା ଆଗରେ ଓପନ୍ କରିକି ଦେଖେଇବେ କ'ଣ ପ୍ରଡ଼କ୍ଟ ଆସିଛି। ସେ ଭିଡ଼ିଓଟି ଆପଣଙ୍କୁ 25 MB ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଯାଇକି ଟିକେଟ୍ ରାଇଜ୍ କରିପାରିବେ। ତ ଏଇଭଳି ଦେଖିପାରୁଥିବେ, ମୁଁ ଚାରି ସାଇଡ଼୍ ଦେଖେଇ ସାରିଲିଣି ଅଲରେଡ଼ି। ଏବେ କ୍ୟାମେରା ଆଗରେ ଏକୁ ଓପନ୍ କରିବ। ଆମେ ଦେଇଥିଲୁ ଏଇ ପ୍ୟାକେଟ୍ରେ ଶାଢ଼ୀ, ବଟ୍ ରଙ୍ଗ ପ୍ରଡ଼କ୍ଟରେ ଆମକୁ ରିସିଭ୍ ହେଇଛି। ଦେଖିପାରୁଥିବେ କ'ଣ ଆସିଛି। ତ ମୁଁ ଓପନ୍ କରିକି ଦେଖାଉଛି। ତ ଦେଖିପାରୁଥିବେ, ଇଏ କ'ଣ ଗୋଟେ ନାଇଟ୍ ଡ୍ରେସ୍ ଭଳି ଆସିଛି କିଛି ଜିନିଷ ଏମିତି। ତ ଆମେ ଦେଇଥିଲୁ ଶାଢ଼ୀ, ଏ ରଙ୍ଗ ପ୍ରଡ଼କ୍ଟ ଆସିଛି। ତ ଏବେ କ୍ଲେମ୍ କରାଯିବ। କ୍ଲେମ୍ ଆକ୍ସେପ୍ଟ ହେବ ଯଦି ମେସୋ ବ୍ରାଣ୍ଡ ପ୍ୟାକେଜ୍ ୟୁଜ୍ କରିଥିବେ, ତାହେଲେ କ୍ଲେମ୍ ଆକ୍ସେପ୍ଟ ହେବ। ତ ଚାଲନ୍ତୁ, ଆମେ କ୍ଲେମ୍ କରିକି ଦେଖିବା। ତ ଇଏ ହେଉଛି ସପୋର୍ଟ। ସପୋର୍ଟ ଉପରେ କ୍ଲିକ୍ କରିବେ। ସପୋର୍ଟ ଉପରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ରିଟର୍ନ RTO exchange ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଦେଖନ୍ତୁ, "I have receive wrong product", ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ରାଇଜ୍ ଟିକେଟ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ସବୁ ଡିଟେଲ୍ସ ଦେବାକୁ ପଡ଼ିବ, order number, AWB, state of the packet। ଏଠି ଇଣ୍ଟାକ୍ଟ କିମ୍ବା ଟେମ୍ପର୍ଡ଼ ଆପଣ ସିଲେକ୍ଟ କରିବେ। ଯଦି ଚିରା ଫଟା ପ୍ୟାକେଟ୍ ଆସିଥିବ ଟେମ୍ପର୍ଡ଼, ଯଦି ଭଲ ପ୍ୟାକେଟ୍ ଆସିଥିବ ଇଣ୍ଟାକ୍ଟ। ତ ଇଣ୍ଟାକ୍ଟ ଉପରେ କ୍ଲିକ୍ କରିବା। ତାପରେ ଏଠି ପ୍ୟାକେଟ୍ ID ଯେଉଁ ଥିବ, ତାପରେ ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ, ପ୍ୟାକେଟ୍ ID photo ଦେବେ। ତାପରେ ଇମେଜ୍ ଦେବେ, ଯେଉଁ ଇମେଜ୍ ଆପଣଙ୍କୁ ରିସିଭ୍ ହେଇଥିବ, ଯେଉଁ ପାର୍ସଲ୍ ଆସିଥିବ। ତାପରେ we bill ଦେବେ, ଯେଉଁ ଇନଭଏସ୍ ଆସିଥିବ। ତାପରେ ଅନପ୍ୟାକିଂ ଭିଡ଼ିଓ ଯେଉଁ 25 MB ଭିତରେ ଆପଣ କ୍ରିଏଟ୍ କରିଥିବେ, ତାକୁ ଦେବେ। ତାପରେ ଡିସ୍କ୍ରିପ୍ସନ୍ରେ ଏଠି ଲେଖିବେ ଯେ ମୋତେ ରଙ୍ଗ ପ୍ରଡ଼କ୍ଟ ରିସିଭ୍ ହେଇଛି। ତାପରେ ଏଠି ସବମିଟ୍ ଆସିଯିବ। ସବମିଟ୍ ଉପରେ କ୍ଲିକ୍ କରିକି ଆପଣ ଟିକେଟ୍ ରାଇଜ୍ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।